ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣଙ୍କୁ ଆର୍ ବି କ୍ରିଏଟିଭ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ତ ଆପଣଙ୍କ UPSC ତରଫରୁ, NDA ବା NA ତରଫରୁ ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ବାହାରି ଆସିଛି, ଯାହାକି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣ 400ଟି ଭେକେନ୍ସି ଆପଣ ବାହାରି ଆସିଛି। ତ କେମିତି କ'ଣ ଆବେଦନ କରିବେ, ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଆବଶ୍ୟକ ଏବଂ ଆପଣ କେଉଁ କେଷ୍ଟର ହେଇଥିଲେ କେତିକିଟା ଆପଣ ଫି ଦାଖଲ କରିପାରିବେ ଏବଂ କେମିତି ଆପଣ ସିଲେକ୍ସନ୍ ହେବେ, ତ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତ ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ତ ଶେଷ ପର୍ଯ୍ୟନ୍ତ ଦେଖି ରୁହନ୍ତୁ, ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଆପଣଙ୍କର ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବା UPSC ତରଫରୁ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ବାହାରି ଆସିଛି, ଯାହାକି ଆପଣଙ୍କର ଟୋଟାଲ୍ 400ଟି ପୋଷ୍ଟ ରହିଛି। ଏବଂ ଯଦି ଫିସ୍ କଥା କହିବି, ତେବେ ଆପଣଙ୍କର 100 ଟଙ୍କା ତା'ର ଫିସ୍ ରହିଛି, ଆପ୍ଲିକେସନ୍ ଫିସ୍। ଏବଂ ଯଦି SC ST candidate ଅଛନ୍ତି, ସେମାନଙ୍କ ପାଇଁ କୌଣସି ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼ କଥା ଯଦି କହିବି, ତେବେ ଅନଲାଇନ୍ କିମ୍ବା ଆପଣ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବି, ତେବେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 19/1/2021, ଓକେ। ଏବଂ ତା'ର ଫି ମଧ୍ୟ ଦାଖଲ କରିବାର ସମୟ ହେଉଛି 18/1/2021। ତା'ର ବେସ୍ ପେ ସ୍କେଲ୍ ରହିଛି, ଯାହାକି ଆପଣ ଅନଲାଇନ୍ ମାଧ୍ୟମରେ ମଧ୍ୟ ପେ କରିପାରିବେ। ଅଫଲାଇନ୍ ମାଧ୍ୟମରେ ତା'ର ଅନଲାଇନ୍ ମାଧ୍ୟମରେ ତା'ର ମଧ୍ୟ ଲାଷ୍ଟ ଡେଟ୍ ରହିଛି ମଧ୍ୟ ଫିର 19/1/2021 ମଧ୍ୟ ରହିଛି। ଆପଣ ଗୋଟିଏ ଦିନ ମଧ୍ୟ ସମୟ ମଧ୍ୟ ଆପଣଙ୍କୁ ମିଳିପାରିବ। ତ ଆପ୍ଲିକେସନ୍ ୱିଡ୍ରନ୍ କେବେ ହେବ? 27/1/2021, 2/2/2021 till to 6 PM, okay. ତ ତମର ଆପଣଙ୍କର ଏକ୍ଜାମ୍ ହେବ 18/4/2021ରେ ଏବଂ ଡିକ୍ଲାରେସନ୍ ତା ରେଜଲ୍ଟ ହେବ ଜୁନ୍ 2021। ଜୁନ୍ ମାସରେ ହିଁ ଆପଣ ଏକ୍ଜାମ୍ ରେଜଲ୍ଟ ଡିକ୍ଲେୟାର ହେଇଯିବ। ଯଦି ଇଣ୍ଟରଭ୍ୟୁ ଯଦି କଥା କହିବା, ତେବେ ଜୁଲାଇ 2021 ଟୁ ସେପ୍ଟେମ୍ବର ମଧ୍ୟରେ ହିଁ ଆପଣ ଇଣ୍ଟରଭ୍ୟୁ ହେବ। ତ ଏବେ ଦେଖିବା ଆପଣଙ୍କର ଏଜ୍ ଲିମିଟ୍ କେମିତି କ'ଣ ରହିଥିବା ଆବଶ୍ୟକ। ତ ଏଜ୍ ଲିମିଟ୍ ଆପଣଙ୍କର ରହିଛି minimum not earlier than the 2/7/2002। ଯଦି ମ୍ୟାକ୍ସିମମ୍ କଥା ଯଦି କହିବି, 2005 ରହିଛି, 1/7/2005। ତ ଚାଲନ୍ତୁ ଏବେ ଜାଣିବା ପୋଷ୍ଟ ନେମ୍ କ'ଣ ରହିଛି ଏବଂ ତା'ର ଟୋଟାଲ୍ କେତିକି ପୋଷ୍ଟ ଅଛି ଏବଂ କ୍ୱାଲିଫିକେସନ୍ ଆପଣ କ'ଣ କରିଥିବା ଆବଶ୍ୟକ। ତ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ, ଯାହାକି ଆପଣଙ୍କର NDA, ଯାହାକି ଆପଣଙ୍କର 370ଟି ପୋଷ୍ଟ ରହିଛି। କ୍ୱାଲିଫିକେସନ୍ ଆପଣ ଯଦି 12th pass କରିଛନ୍ତି ସ୍କୁଲରେ, କଲେଜରେ, pattern of the school education, ତେବେ ଆପଣ କ୍ୱାଲିଫାଇ ହୋଇପାରିବେ ଏକ୍ଜାମ୍ ପାଇଁ। ଏବଂ ନେଭାଲ୍ ଏକାଡେମୀ ବା NA ଯଦି କହିବି, +2 କ୍ୟାଡେଟ୍ ଏଣ୍ଟ୍ରି ସ୍କିମ୍, ଯାହାକି 30ଟି ପୋଷ୍ଟ ଭ୍ୟାକେନ୍ସି ବାହାରି ଆସିଛି, ଯାହାକି ଆପଣଙ୍କର 12 ଯଦି 12th class ଆପଣ ପାସ୍ ହେଇଛନ୍ତି, ଯାହାକି ଆପଣଙ୍କର ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ମ୍ୟାଥମେଟିକ୍ସ ହେଉ, ତେବେ ଆପଣ ଏଇ ଜବ୍ ପାଇଁ ଉପଯୁକ୍ତ ହୋଇପାରିବେ। ତ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦିଆଯାଇଛି, ତ ସେଠାରେ ଆପଣ ଭିଜିଟ୍ କରି ସବୁ କିଛି ଡିଟେଲ୍ ଜାଣିପାରିବେ। ଏ ଥିଲା ଆପଣଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଏବଂ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣ ପାଇବାକୁ ଯଦି ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରହିଥାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅନ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ଆମ ଚ୍ୟାନେଲ୍ ତରଫରୁ ଆପଣ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ବନ୍ଦେ ମାତରମ୍।